ପିଇସି, କଣ କହିବି କୁହନ୍ତୁ।
ସମସ୍ତେ ଆସିଗଲ? ତମ ସମସ୍ତଙ୍କୁ ମୋର ଗୋଟେ କଥା କହିବାର ଅଛି। ମୁଁ ଯାହା କହେ ସେଇଟା ଥରେ କୁହେ। ଘରେ ମିଷ୍ଟିର ବାହାଘର, ତେଣୁ ମିଷ୍ଟିକୁ ଆଶୀର୍ବାଦ କରିବାକୁ ଏ ଘରକୁ ଦି ଜଣ ଆସିବେ, ମୋର ଗୁରୁଦେବ ଆଉ ଗୁରୁମା। ଏଇ ଭୂତ, ଭଲରେ ଭଲରେ କହୁଛି, ତୁ ପଳା, ଶୀଘ୍ର ପଳା, ନହେଲେ ଯୋଉମାନେ ଆସୁଛନ୍ତି ସେମାନେ ତତେ ଝାଡୁରେ ପିଟି ବିଦା କରିବେ।
ତା ମାନେ ସେମାନେ ଆସୁଛନ୍ତି ମତେ ତଡ଼ିବାକୁ? ଏମାନେ ତ ଜଣେ ପରେ ଜଣେ ଆସିବାରେ ଲାଗିଛନ୍ତି। କାହିଁକି ବାବା, ମୁଁ ତମର କଣ କରିଛି କି? ମୁଁ ତ ତମର କିଛି କ୍ଷତି କରିନି, କାହିଁକି ତମେ ମୋ ସାଙ୍ଗରେ ଏମିତି କରୁଛ?
ଗୋଟେ ମିନିଟ୍। ଗୁରୁଦେବ ଆଉ ଗୁରୁମା ମାନେ ହଜବ୍ୟାଣ୍ଡ ୱାଇଫ ଏକା ସହିତ ଆସୁଛନ୍ତି।
ୱାଇଫ? ୱାଇଫ ତ ମିଷ୍ଟି ପିଇସାଙ୍କ ଫୋନରେ ଥିଲା। ସେଇ ୱାଇଫ କୁଆଡୁ ଆସିବେ ଗୁରୁଦେବଙ୍କ ସାଙ୍ଗରେ? କଣ ୱାଇଫର ମାନେଟା କଣ କହିଥିଲେ ତ? ୱାଇଫର ମାନେଟା କଣ ଗୋଟେ କହୁଥିଲେ, ଧେତ୍ତେରିକା, ଭୁଲି ଯାଇଛି ଏଇ ଡର ଭିତରେ।
ମୋର ଆପତ୍ତି ଅଛି। ଦେଖ ପିସି, ସେ ଗୁରୁଦେବ ନଣନ୍ଦ, ମାଉସୀ, ପିଇସି ସମସ୍ତଙ୍କୁ ନେଇ ଏ ଘରକୁ ଆସିବେ, ସେ କଥାରେ ମୁଁ ରାଜି ନାହିଁ।
ଶୁଣୁଛ, ଶୁଣୁଛ, ଶୁଣୁଛ ଦୀପୁର କଥା ଶୁଣୁଛ ତ ତମେ ମାନେ? ମୋ ଗୁରୁଦେବ ଗୁରୁମା ସାଧକ ମଣିଷ, ସେମାନଙ୍କ ବିଷୟରେ ଏମିତି ଭାବିବା ବି ପାପ। ଦୀପୁ କଣ କହୁଛି ଶୁଣୁଛ ତ ମୋ ଗୁରୁଦେବଙ୍କ ବିଷୟରେ?
ଦେଖ, ସିଧା କଥାଟା ମୁଁ ସିଧା ଭାବରେ କହିବାକୁ ଭଲ ପାଏ। ଏ ଗୁରୁଦେବ କିଏ ଆସିବା କଥା ଶୁଣିକି ନା ମତେ ଭଲ ଲାଗୁନି। ହଁ, ଯଦି ଗୁରୁଦେବଙ୍କ ଆସିବା ସମୟରେ ଘରର ସମସ୍ତଙ୍କ ମତ ଅଛି, ତାହେଲେ ମୋର କିଛି ଆପତ୍ତି ନାହିଁ।
ଦୀପୁ, ଦୀପୁ।
ଏ ବାବା, ବାବା।
ଦୀପୁ, ଦୀପୁ, ଶୁଣ ଦୀପୁ।
ନା ନା ନା, କଣ ଶୁଣିବି?
ଦୀପୁ, ଦୀପୁ, ମୋ କଥାଟା- ଆରେ ମୋ କଥାଟା
କଣ ଶୁଣିବି କୁହ ମତେ, ମୁଁ କଣ ଶୁଣିବି? କଣ ଶୁଣିବି? ପିଇସି କଣ ଭାବୁଛନ୍ତି? ଜଣ ପରେ ଜଣେ ଆସିବେ ଏଇ ଘରକୁ ଆଉ ନାକରେ ଦଉଡ଼ି ବାନ୍ଧି ଦୌଡେଇବେ। ସେମାନେ କଣ ଭାବୁଛନ୍ତି, ଏଇଟା ଘର ନା ଧର୍ମଶାଳା?
ଟିକେ ଆସ୍ତେ କଥା କହିବ ତମେ। ଦେଖ, ଜୁଲି ପିଇସି ଆମ ମିଷ୍ଟି ପାଇଁ ଗୋଟେ ଏତେ ଭଲ ପ୍ରସ୍ତାବ ନେଇକି ଆସିଛନ୍ତି, ସେଟା କିନ୍ତୁ ତମେ ଭୁଲି ଯାଅ ନା।
ଆରେ ନା ନା, ଏସବୁ ଶୁଣ ସୁଧା, ଏ ଗୁରୁଦେବଙ୍କ ଆସିବାଟା ମତେ କାହିଁକି ଜମାରୁ ଭଲ ଲାଗୁନି। ଏମାନେ ସମସ୍ତେ ଆସୁଛନ୍ତି ଆଉ ଭଲ କରିବା ବଦଳରେ ଗଣ୍ଡଗୋଳ କରିଦେଇ ଚାଲି ଯାଉଛନ୍ତି। ନା ନା ନା, ମୁଁ ଏଥିରେ ରାଜି ନୁହଁ।
Thank you ବାବା, କେବଳ ତମେ ହିଁ ମତେ ସପୋର୍ଟ କରୁଛ। ମୁଁ ବି ଚାହୁଁନି ଯେ ସେ ଗୁରୁଦେବ ମତେ ଗୁଣି କରିଦେଇ ଘରୁ ବାହାର କରିଦିଅନ୍ତୁ।
ହଁ, କିନ୍ତୁ ଦୀପୁ, ଗୋଟିଏ କଥା ଶୁଣ। ଦେଖ, ଗୁରୁଦେବଙ୍କ ଆଶୀର୍ବାଦ ପାଇଲେ ସେଟା ତମ ମିଷ୍ଟି ପାଇଁ ଭଲ ହିଁ ହବ, ଠିକ ନା?
ହଁ, ଏଇଟା କିନ୍ତୁ ଇଏ ଠିକ କହୁଛନ୍ତି। ଆରେ ଆରେ, ଏ ଦୀପୁ, ଦୀପୁ।
ମୋର ତ ଭଲ କରିବେନି ସେ ବଡ ମା, ମତେ ତ ସେ ଜମାରୁ ସହି ବି ପାରିବେନି। କିନ୍ତୁ ତାଙ୍କ ସାଥିରେ ମିଷ୍ଟର ପିସାଙ୍କ ଫୋନର ୱାଇଫ କାହିଁକି ଆସିବେ? ଉଫ୍, ମୁଁ କିଛି ବି ବୁଝିପାରୁନି। ମତେ କିଏ ଟିକେ ବଞ୍ଚାଅ ନା।
ଭଲ କିରି ଚନ୍ଦନ ବାଟ, ଭଲ କିରି। ଏଇ ଚନ୍ଦନ ପାଣିରେ ମୁଁ ଗୁରୁଦେବ ଆଉ ଗୁରୁମାଙ୍କର ଚରଣ ଧୋଇବି।
ଆଚ୍ଛା ଜୁଲି, ଦେଖିଲ, ଏଇଟା ଠିକ ଅଛି ନା ଆହୁରି ବଡ଼ କରି ଗୁନ୍ଥିବି?
ନା ନା ଭାଉଜ, ଆହୁରି ଆହୁରି ବଡ କରି ଗୁନ୍ଥ। ଗୁରୁଦେବ ଆଉ ଗୁରୁମାଙ୍କର ଚରଣ ମୁଁ ଫୁଲମାଳରେ ଘୋଡେଇ ଦେବି। ଆଉ ଏ ଶୁଣ ମଝିଆ ବୋହୂ, ମୁଁ ବଜାରରୁ ବାଛି ବାଛି ଭଲ ଭଲ ଫଳ ଆଉ ମିଠା ନେଇ ଆସିଛି। ସେଗୁଡ଼ିକ ସୁନ୍ଦର ଭାବରେ କଂସା ଥାଳିରେ ସଜେଇ ଗୁରୁଦେବଙ୍କ ପାଖରେ ନୈବେଦ୍ୟ ଲଗେଇବୁ, ବୁଝିଲୁ?
ଏମିତି ତ ଠାକୁରଙ୍କୁ ପୂଜା କରାହୁଏ, ଆଉ ଯିଏ ଆସୁଛନ୍ତି ସିଏ ଯଦି ବହୁତ ରାଗି ହେଇଥିବେ, ବହୁତ ଖରାପ ହେଇଥିବେ, ତାହେଲେ କାହିଁକି ସେମାନଙ୍କୁ ଏମିତି ପୂଜା କରିବ ଯେ? ଠାକୁର ଏତେ ଖରାପ ନୁହନ୍ତି।
ମିଷ୍ଟି କୋଉଠି? ଓ ଭାଉଜ, ଶୁଣି ରଖ, ଗୁରୁଦେବ ଆଉ ଗୁରୁମା ଆସିଲେ ସବୁଠୁ ଆଗ ତାଙ୍କ ପାଦ ତଳେ ମୁଣ୍ଡ ଲଗେଇ ପ୍ରଣାମ କରିବ ମିଷ୍ଟି। ତାର ତ ଏବେ ଆଶୀର୍ବାଦ ବେଶୀ ଦରକାର ନା। ଆଉ ସମସ୍ତେ ଗୋଟେ କଥା ଶୁଣି ରଖ, ଯୋଉ କଥା ସବୁ ମୁଁ ବ୍ୟବସ୍ଥା କରିବାକୁ କହିଲି ସବୁ ଯେମିତି ସୁନ୍ଦର ଭାବରେ ହୁଏ, କୋଉଥିରେ ଯେମିତି ତ୍ରୁଟି ନ ରହେ। ନହେଲେ କିନ୍ତୁ ସେମାନେ ଭୀଷଣ ରାଗିଯିବେ, ଆଉ ସେମାନେ ରାଗିଗଲେ ସେଇ ରାଗର ତେଜରେ ପୃଥିବୀ ଧ୍ୱଂସ ହେଇଯାଇପାରେ।
ଠାକୁର, ମତେ ତମେ ରକ୍ଷା କରିବ ଠାକୁର, ରକ୍ଷା କରିବ। ମୁଁ ତ ଗୋଟେ ଛୋଟ ପିଲା ନା। ଏଇ ଗୁରୁଦେବଙ୍କ ପାଦ ତଳେ ମୁଁ ବି ପ୍ରଣାମ କରିବି, କାଳେ ମୋ ଉପରେ ତାଙ୍କ ରାଗ କମିଯିବ।
ମାଜି, ଜଲ୍ଦି ଆସନ୍ତୁ, ବାବା ଆଗେ।
ଆସିଗଲେଣି ସେମାନେ?
ଆଇଏ।
ଚାଲ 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 ସମସ୍ତେ। ଜୟ ଗୁରୁଦେବଙ୍କର ଜୟ, ଜୟ ଗୁରୁମାଙ୍କର ଜୟ। ଚାଲ ଚାଲ ଚାଲ। ଭୂତ ବି ଯାଉଛି। ଯା ଯା, ତାପରେ ତାକୁ ସେଇଠୁ ବିଦା କରିବେ ଗୁରୁଦେବ ଆଉ ଗୁରୁମା, ତେବେ ଯାଇ ବୁଝିବୁ। ବାବା, ବାବା, ଆପଣ ଆସିଗଲେଣି ବାବା। ଆରେ ଶଙ୍ଖ ବଜାଅ, ହୁଳହୁଳି ପକାଅ ବାବା। ମିଷ୍ଟି, ଆସେ ପ୍ରଣାମ କର। ବାବା, ମୋ ଭାଇଙ୍କ ଝିଅ ମିଷ୍ଟି।
କଲ୍ୟାଣ ହେଉ। ଜୟ ଶିବ ଶମ୍ଭୁ।
ଆରେ ବାବାରେ, ଏଇ ବୋଧେ ଗୁରୁଦେବ।
ଭାଉଜ, ମାଳଟା ପିନ୍ଧେଇ ଦିଅ ଗୁରୁଦେବଙ୍କୁ।
ଧର, ଥାଳିଟା ଧର। ବାବା ଆସନ୍ତୁ, ବାବା ଆସନ୍ତୁ। ପ୍ରଣାମ ବାବା।
ଜୟ ଶିବ ଶମ୍ଭୁ।
କଣ ହେଲା? ଭୂତ ତ ଏଠିକି ଆସିଲାନି।
ୟାଙ୍କୁ ତ ଦେଖିଲା ମାନେ ଡର ଲାଗୁଛି। ମୁଁ ବାବା ଘଣ୍ଟି ବଜେଇବିନି, ବହୁତ ରାଗି। ମତେ ଯଦି ଦେଖିଦେବେ ତାହେଲେ ମତେ ଘରୁ ପୁରା ବିଦା କରିଦେବେ। ମୁଁ ବାବା ସାମ୍ନାକୁ ଯିବିନି, ମୁଁ ଜମା ଯିବିନି।
ବାବା, ଗୁରୁମା ଆସିଲେନି?
ଆସିବେ ଆସିବେ, ମନ୍ଦିରକୁ ପୂଜା କରିବାକୁ ଯାଇଛନ୍ତି ତ, କିଛି ସମୟ ପରେ ଆସିଯିବେ।
ବାବା, ଆପଣ ଆସନ୍ତୁ ଆସନ୍ତୁ ଆସନ୍ତୁ
ଆସନ୍ତୁ ଆସନ୍ତୁ।
ଏଥର ବୋଧେ ସେଇ ୱାଇଫ ଆସିବେ, ମିଷ୍ଟି ପିଇସାଙ୍କ ସାଙ୍ଗ। କାହିଁକି ସମସ୍ତେ ମତେ ତଡ଼ିବାକୁ ଚାହୁଁଛନ୍ତି ଯେ, କାହିଁକି?
ଆସନ୍ତୁ ବାବା, ଆସନ୍ତୁ ଆସନ୍ତୁ।
ମୁଁ ଏବେ କଣ କରିବି? କୋଉଠି ଯାଇ ଲୁଚିବି ମୁଁ?
ଜୁଲି, ତାହେଲେ ଏବେ ବାବାଙ୍କର ପାଦ ଧୋଇବା ବ୍ୟବସ୍ଥା କରିବା।
ହଁ ହଁ, ମଝିଆ ବୋହୂ, ଯା ଯା, ଚନ୍ଦନ ଆଉ ପାଣି ନେଇ ଆସ। ଆଉ ତୁ ବାବାଙ୍କ ପାଦ ଧୋଇ ଦେଇ ପୋଛିଦେବୁ, ହେଲା?
ରାମଚରଣ।
ଜି ମାଜି।
ବାବାଙ୍କ ବସିବାର ବ୍ୟବସ୍ଥାଟା।
ଗୁରୁଦେବ ବାରମ୍ବାର ଆଖି କାହିଁକି ବନ୍ଦ କରୁଛନ୍ତି? କଣ କରୁଛନ୍ତି ଗୁରୁଦେବ? ସେ ମତେ ତଡ଼ିବା ପାଇଁ ଆଉ କିଛି କରୁନାହାନ୍ତି ତ? ଏ ମା, କୁଆଡେ ଗଲ ତମେ, କୁଆଡେ ଗଲ?
ଆସ, ଏଇଠି ରଖ, ଏଇପଟେ ରଖ।
ବାବା ବସନ୍ତୁ, ବାବା ବସନ୍ତୁ।
ବାବା ଆସନ୍ତୁ, ବସନ୍ତୁ।
ବସନ୍ତୁ ବସନ୍ତୁ ବାବା, ବସନ୍ତୁ।
ଜୟ ଶିବ ଶମ୍ଭୁ।
ମିଷ୍ଟି, ଧୋଇଦେଲୁ ଶୀଘ୍ର ଶୀଘ୍ର।
ହଁ।
ଜୁଲି,
ଆରେ ବାବାରେ, ଗୁରୁଦେବ ଏମିତି ଚିତ୍କାର କାହିଁକି କଲେ?
ଜୁଲି, ମୋ ପକ୍ଷେ ଏଠି ରହିବା ସମ୍ଭବ ନୁହେଁ।
ବାବା,
ସତରେ ସତ କହୁଛ?
ଏମିତି କଥା କାହିଁକି କହୁଛନ୍ତି ବାବା?
କାରଣ ଏଠି ଗୋଟେ ଅତୃପ୍ତ ଆତ୍ମା ଅଛି।
ବାବା, ଯା, ବାବା କଥାଟା ଉଠେଇବାର ବାହାନାଟା ପାଇଗଲେ। ଆଉ ଘରକୁ ତ ମିଷ୍ଟିକି ଆଶୀର୍ବାଦ କରିବାକୁ ଆସିଛନ୍ତି ବୋଲି ବାହାନା କରିବାକୁ ପଡିବ।
ଆଉ ସିଏ ମୋ ଆଖପାଖରେ ଅଛି।
କେତେ କଷ୍ଟିକିଆ କଥା କହୁଛ ତମେ। ଅତୃପ୍ତ, ଅତୃପ୍ତ ଆତ୍ମା, ଆତ୍ମା, ଆତ୍ମା ବୋଲି ମୁଁ ତ କିଛି ଶୁଣିନି। ଆତ ଗଛ କଥା ଶୁଣିଛି। କାଇଁ ଏଠି ତ ଗୋଟେ ବି ଆତ ଗଛ ନାହିଁ।
ମୋ ଝିଅ ଭୂତ ଅଛି ଏ ଘରେ।
ଏ ମାମା, ତମେ କୁହନି କୁହନି, ମୁଁ ଲୁଚିବାକୁ ଚାହୁଁଛି ଆଉ ତମେ ଆଙ୍କୁ କହିଦଉଛ। ଏ ଗୁରୁଦେବ ତ ମତେ ବିଦା କରିବାକୁ ଆସିଛନ୍ତି।
ବାବା, ଭୂତୁ ହେଲା ମଝିଆ ବୋହୂର ମୃତ ଝିଅ।
ସିଏ ଅଛି ଏଇ ଘରେ, ଏଇ କଥାଟା ତୁ ଜାଣିଛୁ?
ହଁ ବାବା, ଜାଣିଛି ତ। ଭୂତ ଆମ ସମସ୍ତଙ୍କର ବହୁତ ଉପକାର କରେ। ସେ କାହାର କିଛି କ୍ଷତି ହେବାକୁ ଦିଏ ନା।
ମା, ମା, ତମେ ମୋ ବିଷୟରେ ଏତେ କଥା ଭାବୁଛ?
ଅତୃପ୍ତ ଆତ୍ମା ରହିଲେ କାହାର କେବେ ମଙ୍ଗଳ ହୁଏ ନା।
ନା ନା ନା, ଇଏ ଆପଣ କଣ କହୁଛନ୍ତି? ଏମିତି ହେଇପାରିବନି, କେବେ ବି ହବନି। ଭୂତ ଆମର କ୍ଷତି କରିବ?
ଆରେ ନା ନା, ହେଇପାରିବନି। ଭୂତୁ ଆମର କିଛି ବି କ୍ଷତି କରିପାରିବନି।
ହଁ,
ଦେଖନ୍ତୁ, ଆପଣ କିଛି ମନେ କରିବେନି। ଆମ ଭୂତୁ ଆମର କେବେ ବି କ୍ଷତି କରିପାରିବନି, କେବେ ବି ଆମର କ୍ଷତି କରିବନି ସେ।
କେବେ ବି ନୁହଁ।
ତମେ ଭାବୁନ ତ, ତମେ ଭାବୁନ ତ ମୁଁ କାହାର କ୍ଷତି କରୁଛି ବୋଲି? ଏ ଗୁରୁଦେବଙ୍କୁ ସେଇ କଥା କହିଦିଅ ନା, କହିଦିଅ ନା ତାଙ୍କୁ ସମସ୍ତେ।
ମଙ୍ଗଳ ଅମଙ୍ଗଳ ଏତେ ସହଜରେ କଣ ଜାଣି ହୁଏ?
ମାନେ କଣ କହିବାକୁ ଚାହୁଁଛନ୍ତି ଆପଣ?
ବାବା, ବାବା, ମିଷ୍ଟିର ବାହାଘରରେ କିଛି ବାଧା ଦେଖୁନାହାନ୍ତି ତ?
ଜୁଲି, କାହିଁକି ଏସବୁ କଥା କହୁଛୁ ତୁ? କାହିଁକି ବିଘ୍ନ ଘଟିବ?
ଜୁଲି, ହଠାତ୍ ଏସବୁ କଥା କାହିଁକି ଉଠୁଛି?
ବାବା, ବାବା, ଆପଣ କଣ ଦେଖୁଛନ୍ତି କୁହନ୍ତୁ, କଣ ଦେଖୁଛନ୍ତି?
କଣ ଦେଖୁଛ ଗୁରୁଦେବ?
ଦେଖୁଛି ତାର ପ୍ରଚୁର କଷ୍ଟ।
କଷ୍ଟ? କଷ୍ଟ ମାନେ କାହାର କଷ୍ଟ ବାବା?
ବାବା, କାହାର କଷ୍ଟ? ଆମ ମିଷ୍ଟିଙ୍କର?
ନା, ମୁଁ ସେଇ ଅତୃପ୍ତ ଆତ୍ମାର କଥା କହୁଛି ମା।
ପୁଣି ସେଇ ଆତ୍ମା କଥା?
ବାବା, ଏସବୁ ଆପଣ କଣ କହୁଛନ୍ତି? ସେ କଷ୍ଟ ପାଉଛି?
ସେ ଆତ୍ମା ତୁମର ଉପକାର କରୁଛି ତାହା ଠିକ, କିନ୍ତୁ ତାକୁ ତ ବହୁତ କଷ୍ଟ ହଉଛି। ଇହଲୋକ ଆଉ ପରଲୋକର ମଝିରେ ସେ ଅବସ୍ଥାନ କରୁଛି, ସେ ମୁକ୍ତି ପାଇପାରୁନି।
କଣ କହୁଛନ୍ତି ସିଏ?
ସୁଧା, ସୁଧା, ମୁଣ୍ଡ ଥଣ୍ଡା ରଖ, ଏସବୁ ବିଷୟରେ ପରେ କଥା ହବା।
ଗୁରୁଦେବ, ସବୁ କି କଥା କହୁଛନ୍ତି?
Please calm down.
ମୁଁ ତ ସେଇ କଥା ଭାବୁଛି। କଣ କହୁଛନ୍ତି ଗୁରୁଦେବ?
ପରେ ନୁହେଁ, ପରେ ନୁହେଁ, ଏଇ କ୍ଷଣି। ଅନେକ ଦିନ ବିତିଗଲାଣି, ଏବେ ସେଇ ଆତ୍ମାର ମୁକ୍ତି ଦରକାର।
କଣ କରିବାକୁ ହବ ବାବା? କିଏ ଦେବ ମୁକ୍ତି?
ମୁଁ।
ମୁଁ ଆସିଯାଇଛି। ଏବେ ମୁଁ ସବୁ ବ୍ୟବସ୍ଥା କରିବି। କଲ୍ୟାଣ ହଉ।
ଆରେ ବାବା, ତମେ ପୁଣି କିଏ? ତମେ ଏମିତି ବଡ ବଡ ଆଖି ବୁଲେଇ ଚାରିଆଡକୁ କଣ ଦେଖୁଛ ଯେ? ମତେ ବହୁତ ଡର ଲାଗୁଛି।
ମା, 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 ଆସନ୍ତୁ ମା, ଆସନ୍ତୁ, ଆସନ୍ତୁ। ସମସ୍ତେ ମାଙ୍କୁ ପ୍ରଣାମ କର।
କଲ୍ୟାଣ ହଉ, କଲ୍ୟାଣ ହଉ ମା, କଲ୍ୟାଣ ହଉ।
ମତେ ତ ଭାରି ଡର ଲାଗିଲାଣି। ମତେ ଲାଗୁଛି ମୁଁ ଆଉ ଏ ଘରେ ରହିପାରିବିନି। ଏ ଠାକୁର, ତମେ କିଛି ଗୋଟେ କର ନା, ଏମାନଙ୍କୁ ଦୂରକୁ ପଠେଇ ଦିଅ ନା।
ଚିନ୍ତା କର ନା ମା, ତା ଆତ୍ମାକୁ ଶାନ୍ତି ମୁଁ ଦେବି, ତାକୁ ମୁକ୍ତିର ସ୍ୱାଦ ମୁଁ ଚଖେଇବି।
ଚାଲ ସୁଧା, ପ୍ରଥମେ ଭିତରକୁ ଚାଲ। ଶାନ୍ତ ହୁଅ, ଶାନ୍ତ ହୁଅ।
ଉଫ୍ ବାବା, କେତେ କଷ୍ଟ କଷ୍ଟ ଖାଇବାର ନାଁ କହୁଛନ୍ତି ଇଏ। ମୁକ୍ତି, ମୁକ୍ତି ପୁଣି କୋଉ ଖାଇବାର ନା? ମୁଁ ତ ତାର ସ୍ୱାଦ ବି ଜାଣିନି। ମୁଁ ତ ଖାଇ ବି ପାରୁନି, ସ୍ୱାଦ କେମିତି ଜାଣିବି? ମୋର କିଛି ଖାଇବା ଦରକାର ନାହିଁ। ଏ ମା, ମୁଁ ଖାଲି ତମ ପାଖରେ ରହିବି, ମୋର କିଛି ଖାଇବା ଦରକାର ନାହିଁ, କିଛି ନାହିଁ।
ଏମିତି କାନ୍ଦେ ନା ରେ ମା, ଗୁରୁମା ତ ପୁରା ଠିକ କଥା କହୁଛନ୍ତି। ଆତ୍ମାର ମଙ୍ଗଳ ହେବ କେମିତି ସେଇ କଥାଟା ଚିନ୍ତା କର। ସିଏ ତ ନର୍କ ଯନ୍ତ୍ରଣାରେ କାନ୍ଦି କାନ୍ଦି ମରୁଛି।
ଉଫ୍ ବାବା, ଇଏ ତ ଆହୁରି ସବୁ କଷ୍ଟ କଥା। ଏଇ କଥାର ମାନେ ମୁଁ କିଛି ଜାଣିପାରୁନି। ବଡ଼ମାନେ ଇଏ କଣ ସବୁ କହୁଛନ୍ତି? ମଙ୍ଗଳ, ଭୂତ, ନର୍କ। ଉଫ୍।
ନର୍କ ଯନ୍ତ୍ରଣା, ଏସବୁ କଥା ଆପଣ କୁହନ୍ତୁନି ଗୁରୁଦେବ। ମୁଁ ଶୁଣିପାରୁନି ଗୁରୁଦେବ, ଏସବୁ କିଛି କୁହନ୍ତୁନି ଆପଣ।
ସୁଧା, ସୁଧା, ଶାନ୍ତ ହୁଅ। ଆଚ୍ଛା, ଏସବୁ କଥା ଏବେ ନ କହିଲେ ହୁଅନ୍ତାନି? ଏସବୁ କଥା କହିବା ପାଇଁ ବହୁତ ସମୟ ପଡ଼ିଛି। ପିସି, ପିସି, ମୁଁ କଣ କହୁଥିଲି କି ସେମାନେ କେତେବେଳଠୁ ଆସିଲେଣି, ସେମାନଙ୍କ ବିଶ୍ରାମର ବ୍ୟବସ୍ଥା କର।
ବିଶ୍ରାମ ପାଇଁ ତ ମୁଁ ଆସିନି ରେ ବାବା, ମୁଁ ଆସିଛି ଏଇ ଘରର ମଙ୍ଗଳ ପାଇଁ।
ସୁଧା, ନିଜ ଝିଅକୁ ଏମିତି କନ୍ଦେଇବାକୁ ତତେ ଭଲ ଲାଗୁଛି?
ମା କୋଉଠି ମତେ କଷ୍ଟ ଦଉଛନ୍ତି? କଷ୍ଟ ତ ମତେ ତମେ ହିଁ ଦଉଛ। ତଡ଼ିବାକୁ ଆସିଛନ୍ତି ଏମାନେ, କାହିଁକି ତଡ଼ିଦେବେ ଏମାନେ ମତେ?
ପିସି, ମୁଁ ତ ମନା କରୁଛି।
ମନା କଲେ ତ ଚଳିବନି ଦୀପୁ। ସୁଧା ତ ନିଜ ଅଜାଣତରେ ନିଜ ଝିଅକୁ କନ୍ଦଉଛି। ଗୁରୁମା, ଆପଣ କିଛି କରନ୍ତୁ ମା।
ଏମିତି କାନ୍ଦିଲେ ତ ହବନି ମା, ତତେ ଆହୁରି ଟାଣ ହବାକୁ ପଡିବ। କାନ୍ଦୁଛି ତ ତୋର ବଡ ଝିଅ, ତା ଆଖିର ଲୁହ କିଏ ପୋଛିବ?
କଣ କହିଲ ତମେ? ମୁଁ କାହିଁକି କାନ୍ଦିବି? ମୋ ମାଙ୍କୁ ତ ତମେ କନ୍ଦଉଛ, କାହିଁକି କନ୍ଦଉଛ ମୋ ମାଙ୍କୁ? ଏସବୁ କଣ କହୁଛ ତମେ?
ସୁଧା, ସୁଧା, ପ୍ଲିଜ ସୁଧା, ଶାନ୍ତ ହୁଅ। ସୁଧା, ପ୍ଲିଜ ସୁଧା, ଶାନ୍ତ ହୁଅ, କାନ୍ଦ ନା।
ମା, ତମେ କାନ୍ଦନି ମା, ଜମା କାନ୍ଦନି। ମୁଁ ଟିକେ ବି କଷ୍ଟ ପାଉନି, ଦେଖ ଜମା କଷ୍ଟ ପାଉନି ମୁଁ।
କାନ୍ଦ ନା, କାନ୍ଦ ନା ସୁଧା, କାନ୍ଦ ନା। ଶାନ୍ତ ହୁଅ, ଶାନ୍ତ ହୁଅ, ତମେ ଶାନ୍ତ ହୁଅ ପ୍ଲିଜ।
ଭାଉଜ ଶୁଣ।
ଦୀପୁ, ମଝିଆ ବୋହୁମାକୁ ନେଇ ଉପର ଘରକୁ ଯା। ଯା ଯା, ମଝିଆ ବୋହୁମା, ଉପର ଘରକୁ ଯାଅ।
ଯା, କିଛି ହବନି, କିଛି ହବନି।
ଭାଉଜ, ଧୈର୍ଯ୍ୟ ଧର ତମେ।
କିଛି ହବନି, କିଛି ହବନି।
ଏଇ ତ ମୁଁ ମା, ମୁଁ ତ କାନ୍ଦୁନି ମା। ସେମାନେ ତ ମତେ ଦେଖିପାରୁନାହାନ୍ତି, ସେମାନେ ବୁଝିପାରିବେ କେମିତି? ମା, ତମେ ଏମିତି କାନ୍ଦନି ମା, କାନ୍ଦନି। ସମସ୍ତେ ମିଛ କଥା କହୁଛନ୍ତି। ସେମାନେ ଜାଣିବେ କେମିତି ଯେ ମୁଁ କାନ୍ଦୁଛି ନା ମୁଁ କଷ୍ଟ ପାଉଛି?
ତମେ ମତେ ଏମିତି ଚାହୁଁଛ କାହିଁକି? କାହିଁକି ଏମିତି ଚାହୁଁଛ ମତେ? ତମେ ମତେ ଦେଖିପାରୁଛ ନା କଣ? ଇଏ କଣ? ମୋ ଆଡକୁ ମାଡି ଆସୁଛ କାହିଁକି? ମାଡି ଆସୁଛ ତମେ କାହିଁକି ଆସୁଛ କୁହ, କଣ କରିବ ତମେ?